ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କେ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍। ତ ଇନ କିନି ପହଲା ତୁମେ ସକାଳୁ ଉଠିଲା ପରେ କପଡ଼ା ଶୁଖଉଛେଁ। ତାପରେ ବାପା ଏଇଟା ମ୍ୟାଟ୍ ନଉଥିଲେ। ଆମେ ଯେନ୍ ମ୍ୟାଟ୍ ଘର ଲିପବା ଲାଗି ଆଣିଥିନୁ କିନି, ସେ ଭିତରୁ ବଚିଗଲା। ଏନ୍ତା ଅଛେ, ବହୁତଟି ଅଛେ। ତ ଏଇଟା ଯେନ୍ଟା ମୁଇଁ ଘର ଲିପବା ଲାଗି ତଲେ ରଖିଥିଲି କିନି, ସେଟା ବଚିଗଲା। ତ ମୁଇଁ କହିଲେ ନେଇଯାଅ। ଆର୍ ହେନ୍ତା ବି ଦେଖ, ମୋର୍ ମ୍ୟାଟ୍ ଲିପା ତ ସରବା ନା ଆଜି, ଟିକେ ବାଗି ଅଛେ, ବସ୍ ଟିକେ ବାଗି ଲିପି ଦେଲେ ତ ସରବା, ଯେନ୍ଟାକି ମୁଇଁ ଚଟକି କରି ଅଲରେଡ଼ି ରଖି ସାରିଛେ। ଆରୁ ଯେନ୍ଟା କିନି ତଲେ ଅଛି, ସେଟା ବି ପାଏନ୍ ମାରବା ବେଲେ ତ ସବୁ ଉହଲି ହେଇଯିବା, ବେକାର ବେକାର କିଛି ତ ଲାଭ ଦିଏ ନାଇଁ। ତ ହେଥିର୍ଲାଗି ମୁଇଁ କହିଲି ନେଇଯ ନେସ ହେଲେ ଆର୍ ତମ ଘରେ ଲିପି ପକାବ ବେନି। ଆମେ ପହେଲା କବାର୍ ହିଟା କରୁଛେଁ। କାଲି ଆମେ ଯାଇଥିନୁ ପାର୍କ ବୁଲି, ସଭେ ଆସିଥିଲୁ। ଆରୁ ମୋର୍ ବାପା ଆସିଥିଲା, ତାପରେ ଝୁନୁ ଆସିଥିଲା, ତାପରେ ସେ ମୋର୍ ମାମୁର୍ ପିଲା ବି ଆସିଥିଲା। ତ ପାର୍କ ବୁଲି ଯାଇଥିନୁ, ତ କପଡ଼ା ଲତା କିନି ହେ ସାଙ୍ଗେ ଥିଲା ନା, ଏନ୍ତା ଶୁଖାଲା ସାଙ୍ଗେ ଯଦି ପାଏନ୍ ବର୍ଷା ବହୁତ ହେବା ବେଲେ ଘିଚି ଦେବ ବୋଲି କହିଥିଲି। ତ ସାୟଦ ବହୁତ ବର୍ଷା ତ ନାଇଁ ହେଇଥିବା, ବାକି ଭୁରି ଭୁରା ଥିପିଲା କି କେନ୍ତା କି କାଣା ଯେ କି ଖରା ନାଇଁ କଲା ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ସିଆଡ଼େ ତ ଖରା କରୁଥିଲା। ତ କପଡ଼ା ତ ଶୁଖି ନାଇଁ ଥିଲା, ଓଲ୍ ଓଲ୍ ଥିଲା। ତ ସେ କପଡ଼ା ଲତା ସବୁ କିନି ମୁଇଁ ଶୁଖାଟା ଅଲଗ ସେ ରଖିଥିଲି, ଆରୁ ଯେନ୍ଟାକି ପୁରା କଚା ଥିଲା କିନି ସେଟା ଅଲଗ ସେ ରଖିଦେଇଥିଲି। ତ ଏଇଟା ଟିକେ ଟିକେ ଯେନ୍ଟା ଓଲ୍ ଥିଲା, ତ ମୁଇଁ ଭାବିଲି ଚାଲ ଟିକେ ଖରା ବଜେଇ ଦେସି, ତାପରେ ରଖ୍ମି ବେନି। ଆର୍ ପର୍ଦା ମାନେ ତ ହେନ୍ତା ବି ଶୁଖି ଯାଇଛେ ନା, ହେଥିର୍ଲାଗି ସେଟା ବି ଖରା ଟିକେ ବାଜୁ ବେନି। ଆର୍ ଦେଖ, ଟିକେ ସଙ୍ଗୁଆ ସଙ୍ଗୁଆ ଟାଇପ୍ ନାଇଁ ବାସେ କି, ହେଥିର୍ଲାଗି ଏନ୍ତା କଲି ମୁଇଁ। ଆରୁ ସବୁକେ ଶୁଖେ ଶୁଖା ଦେଲି। ଆରୁ ଆଜି ଯେନ୍ ଦିନ ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ କିନି, ସେଇ ଦିନ ତ ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆରୁ ଗଣେଶ ମହାପ୍ରଭୁ କିନି କହେସନ୍ ଯେ ସବସେ ପହେଲା ପୂଜା କରସନ୍, ମୁଇଁ ନା ତ ନାଇଁ ଧରିପାରେ, ଲେକିନ୍ ବର୍ଷର ପହେଲା ପୂଜା କରସନ୍ ବୋଲିକରି। ତ ଆମର୍ ଲାଗି କିନି ନୂଆ ବର୍ଷ ହଉଛି ନୂଆଖାଇ, ଆରୁ ଗଣେଶ ପୂଜା ତାର୍ ଆଗର୍ ଦିନ ହେସି ଆମର୍ ଲାଗି, ଯେନ୍ଟାକି ପୁରାଣ ହିସାବରେ କୁହାଯାଏସି ଯେ ଗଣେଶକେ ପହେଲା ପୂଜା କରସନ୍ ବୋଲିକରି। ତ ସେଟା ବି ଗୁଟେ ମାନ୍ୟତା ଅଛି। ଯେତେବେଲେ କିନି ମହାପ୍ରଭୁ କିନି ଶିବ ମହାପ୍ରଭୁ ଗଣେଶ ପ୍ରଭୁର ଏନ୍ତା ମୁଡ଼୍ କାଟିଥିଲେ କିନି, ସେତେବେଲେ ବରଦାନ ଦେଇଥିଲେ ଯେ ତୋର୍ ପୂଜା କିନି ସବସେ ପହେଲା ହେବା ବୋଲିକରି। ତ ତାହାକେ ପହେଲା ପୂଜା କରସନ୍, ତାର୍ ଆର ଦିନ ଆମର୍ ନୂଆଖାଇ ହେସି। ତ ଆମର୍ ଲାଗି କିନି ନୂଆଖାଇ ଦିନ ହିଁ ନୂଆ ବର୍ଷ ଏ। ଆମେ ସେ ଜାନୁଆରୀ 1 ତାରିଖ ପୁଷ୍ ପୁନି ଦିନ ମାନସୁଁ ସିନା, ଲେକିନ୍ ଆମର୍ ଲାଗି କିନି ନୂଆଖାଇ ଦିନ ହିଁ ନୂଆ ବର୍ଷ ଏ। କାରଣ ପହେଲା ଗଣେଶ ମହାପ୍ରଭୁକେ ବର୍ଷର ପହେଲା ପୂଜା କରସନ୍, ତାର୍ପରେ ଯାଇକରି ଆମର୍ ନୂଆଖାଇ ହେସି କି ନି କହ? ତ ଏନ୍ତା ମୋର୍ ମାନବାର୍ ଏ ବୋଲ ତ ବସ୍। ଆରୁ ତ ଆମେ କିନି କାଲି ଯାଇଥିନୁ ପାର୍କ ବୁଲି, ତ ପଚରଉଥିଲେ ଯେ ଦିଦି, ତମ ଝୁନୁକେ ହେ ପିଲା ଲାଗି ଏଖା ଦେବ କେଁ ବୋଲିକରି। ତ ତାକର୍ ସେଟା ନିଜି କଥା ଏ, ସେ ଉପରେ ତ ମୁଇଁ ଡିସ୍କସନ୍ କିଛି ନାଇଁ କରିପାରେ, ଲେକିନ୍ ଘରେ ତ କହୁଛନ୍ ଯେ ତାହାର୍ ଲାଗି ଏଖା ଦେମୁ ବୋଲିକରି। ଆରୁ ଝୁନୁ ପଢ଼ବା, ଝୁନୁ ପଢ଼ି ସାରିଲା ପରେ ତାହାର୍ ଲାଗି ଏଖା ଦେମୁ ବୋଲଛନ୍। ତ ଆଗ୍କେ ସେମାନଙ୍କର୍ ଇଚ୍ଛା ଏ, କେନ୍ତା କରବେ ଯେ ମୁଇଁ କହି ନାଇଁ ପାରେ। ତ ଏନ୍ତା ବେଲେ ଦେଖ, ହେଟା ମୋର୍ ସାନ୍ଲି ମାର କିନି ତାର ନିଜର୍ ଭଞ୍ଜା ଏ ବଲ ତ, ଯେନ୍ଟାକି ମୁଇଁ ମାମୁର୍ ପିଲା, ମାମୁର୍ ପିଲା ନାଇଁ କହେସି, ମୋର୍ ସାନ୍ଲି ମାର ତାର ଭାଇର ତାର୍ ଦଦାର ଯେନ୍ ପିଲା ନାଇଁ କେଁ, ହେଟା ତାର୍ ପିଲା ଏ। ତ ଦେଲେ ବି ହେନ୍ତା ବି ସାଙ୍ଗେ ଯାଏତା, ଆର୍ ନାଇଁ ଦେଲେ ବି ସାଙ୍ଗେ ଯାଏତା। ତ ଦେଖ, ଆମ ମଝିଆ ପାଖରେ ତ ପିଲାପୁଲି ଆର୍ କିଛି କିଏ ନାଇଁ ନା। ତ ଯଦି ଦେମୁ ଦେମୁ ବୋଲଛନ୍, ସେଥିର୍ଲାଗି ଦଦା ନାଇଁ କହେବାର୍ କି ଭାଇ ନାଇଁ କହେବାର୍, ନାଇଁ ହେଲେ ତ ଦଦା ହିଁ କହେତା, ଦଦା ହିସାବରେ ଯାଏତା। ତ କେ ଜାନେ ତାର୍ ସାଙ୍ଗେ ବିହା କରବେ କି ନାଇଁ ଯେ, ସେଟା ବିହା ଦିନ ହିଁ ଜାନି ହେବା। ଯେବେ କାର୍ଡ଼ ଛପାଲେ ମୁଇଁ ଆପଣମାନଙ୍କୁ ତ କହେମି ଏଖା, କହ କିନି। ତ ବସ୍, ଆରୁ ତାପରେ ମୁଇଁ ମ୍ୟାଟ୍କେ ଟିକେ ଲିପି ଦେସି, ସକାଲୁ ସକାଲୁ ଲିପି ଲୁପା ଦେସି ନା ବୋଲି ଭାବଲି ବଲ ତ, ଗାଧି କରି ଆସିଲା ପରେ ଆର୍ କେତେ ମ୍ୟାଟ୍ ମ୍ୟାଟ୍ ହଉଥିମି କହ କିନି। ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଲିପି ଲୁପା ଦେସି। ଆର୍ କାଲି ଆକ୍ଚୁଆଲି ମତେ ଲିପବାର୍ ଥିଲା, ଗୁଟେ ଦିନ ଏଖା ଅଛି ଦେଖନୁ, ଆରୁ ଶୁଖବା ନାଇଁ ଶୁଖବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ପହେଲା କିନି କହୁଥିଲେ ଯେ ପହେଲା କିନି ମ୍ୟାଟ୍କେ ଲିପି ଦେଇଥିତୁ, ତାପରେ ଚୁନ୍ ପୁଥିଥିତୁ, ଭଲ୍ ହେଇଥିତା ବୋଲିକରି। ତ ଦେଖ, ମୁଇଁ ଭାବଲି ଯେ ପହେଲା ଚୁନ୍ ପୁଥି ଦେସି ଆରୁ ତାପରେ ମ୍ୟାଟ୍ ଲିପା ଲୁପି କର୍ମି, ଯେନ୍ ଚୁନ୍ର ଧବ୍ବା ମାନେ ଥିବା ଯେ ସେଟା ମାନକେ ଲିଭି ଯିବା ବୋଲିକରି। ଆରୁ ନୁଡ଼ା ଘଷିଲେ ବି ଚୁନ୍ର ଧବ୍ବା ତ ରହି ହିଁ ଯାଏସି କହ ତ। ନେକ୍ସଟ ଟାଇମ୍ ତ ଫେର୍ ଥରେ ଯେତେବେଲେ ଘସ୍ମୁ କିନି, ହେତେବେଲକେ ସାୟଦ ଆର ବର୍ଷ ନୂଆଖାଇତି କହି ତ ନାଇଁ ହୁଏ। ତ ମୁଇଁ ତ ଆର୍ ଏତେ ମେହନତ ନାଇଁ କରିପାରେ ବାବୁ, ଯେତେ ମେହନତ ଯେ କିନି ମତେ କହନି ଯେନ୍ତା ଲାଗୁଛେ ଯେ। ତ ଫିର୍ ବି ଦେଖ, ଇଛନ୍ କିନି ନୁଡ଼ା କଟା ଇଟା ଯେନ୍ ଲିପା ପୁଥା କର୍ମି, ତାପରେ କିନି ମୁଇଁ ଗାଧି ଯିମି, ଗାଧି କରି ଆସ୍ମି, ଫେର୍ ରନ୍ଧା ବଟା, ଫେର୍ ଘର୍ ଦୁଆର୍, ଛୁଆ ପିଲା, କେତେ ସାରା ଜିନିଷ୍ କହ କିନି। ତ।
ବସ୍, ଆରୁ କାଣା ତାଲି। ତ ଆପଣମାନେ ତ ମୋର୍ ଭିଡିଓ ଦେଖସନ୍, ଆପଣମାନଙ୍କୁ ମୋର୍ ଭିଡିଓ କେନ୍ତା ଲାଗ୍ସି କମେଣ୍ଟ କରିବେ। ଆର୍ ଜଣେ କିନି କାଲି ଯେନ୍ ଡ୍ରେସ୍ ଆଣିଥିନି, ଯେନ୍ ମୋର୍ ନୀଲି କଲର୍ ଡ୍ରେସ୍, ମତେ ତ ବହୁତ ଭଲ୍ ଲାଗ୍ଲା, ଲେକିନ୍ ଟିକେ କିନି ମତେ ଟିକେ ଟାଇଟ୍ ହଉଛେ, କାରଣ ଟିକେ ମୋଟା ସୁଟା ବି ତ ହେଇଯାଇଛେ କହ। ତ ଆଗର୍ ବାଗି ଯଦି ଲିପଲିପା ଥିତି ନାଇଁ କେଁ, ଗୁଟେ ଟାଇମ୍ ଥିଲା ଯେ ମୁଇଁ ପାତଲା ଅଛେଁ, ଛି କେନ୍ତା ଦିଶୁଛେଁ, ମାଗି ଖାଇ ବାଗି ଦିଶୁଛେଁ ବୋଲୁଥିନି ହେଁ। ଆର୍ ଟିକେ ମୋଟା ହେନି ଯେ କିନି ମୋର୍ ସାଇଜ୍ର ଯେନ୍ଟା ମତେ ପସନ୍ଦ ଲାଗୁଛେ ସେ ଡ୍ରେସ୍ ମୁଇଁ ପିନ୍ଧି ନାଇଁ ପାରବାର୍, ଯେନ୍ଟା ମତେ ନାଇଁ ହଉଛେ ସେଟା ମତେ ପସନ୍ଦ ଆସୁଛେ, ଆଉ ଯେନ୍ଟା ହଉଛେ ସେଟା ମତେ ପସନ୍ଦ ନାଇଁ ଆସବାର୍, ଏନ୍ତା ହଉଛେ ଜାନିଛ। ମାନେ ଏବେ ଟିକେ ଟିକେ ମାନେ ମୁହଁ କାନ୍ ଟିକେ ଗୋଲ ଗୋଲ ଦିଶଲା, ଟିକେ ଭଲ୍ ଦିଶନି। ମାନେ ଗୁଟେ ନାଇଁ କହେସନ୍ କେ ଗୁଟେ ମାନେ ହାଇଟ୍ ଫାଇଟ୍ ଥିଲା ଲୋକ୍ ଟିକେ ମୋଟାମୋଟି ଥିଲେ ବି ତ ଭଲ୍ ଦିଶସନ୍ ନା, ନାଇଁ ହେଲେ ମାଗି ଖାଇବା ନାଇଁ ଦିଶବେ। ମୋର୍ ଆଗର୍ ଭିଡିଓ ମାନେ ଦେଖବ, ପୁରା ଲଟକି ଲଟକି ହସିଯିବ, ପୁରା ଏନ୍ତା କଟା ବାଗି ଥିନି, ଦାଁତ ବାହାରି ଯାଇଥିଲା, ତାପରେ ଗାଲ ସମି ଯାଇଥିଲା, ଛି ସେ ଟାଇମ୍ ଗୁଟେ କେନ୍ତା ଦିଶତିନି ବାଗି ଲାଗ୍ସି। ଏବେର ଫଟୋ ଆର୍ ସେତେବେଲର ଫଟୋକେ ଦେଖିଲେ ମୁଇଁ ତ ସେତେବେଲେ ପୁରା ଫଟୋ ମାନେ ମୋର୍ ଟିକେ ଭଲ୍ ନାଇଁ ଆସୁଥାଇ, ଫେର୍ ବି ଦେବ୍ କହେସନ୍ ତମେ ଆଗେ ବି ଭଲ୍ ଦିଶୁଥିଲ, ବି ଭଲ୍ ଦିଶୁଛ ବୋଲିକରି। ତ ମୁଇଁ ଖାଇ ଖାଇ ଲାଗ୍ସି ଯେ କିନି ଏମାନେ ମତେ ଖାଲି ଠକୁଛନ୍ ଆର୍ ପମ୍ପ ମାରସନ୍ ଠକି ଠକି କରି ବୋଲୁସି ମୁଇଁ। ତ କ୍ୟାଁ କରବ, ପିନ୍ଧି ନାଇଁ ପାରବା, ଯେନ୍ଟା ମତେ ପସନ୍ଦ ସେଟା ପିନ୍ଧି ନାଇଁ ପାରବା, ଯେନ୍ଟା ପସନ୍ଦ ନାଇଁ ତ ଟିକେ ଜଷ୍ଟ ଟାଇଟ୍ ହଉଛେ, ତ ଟିକେ ଢିଲେ ଦେଲେ ହେଇଯିବା। ତ ଜଣେ କହୁଥିଲା ଆମର୍ ସାଇଡ଼୍ ଦିଦି ଖୁବ୍ ରେଟ୍, ତମର୍ ସାଇଡ଼୍ ତ ଶସ୍ତା ବୋଲିକରି। ତ ମତେ ଲାଗୁଥିଲା ଏଟା ବହୁତ ମେହେଙ୍ଗା ଏ ବୋଲିକରି ଜାନିଛ, ମତେ ବହୁତ ମେହେଙ୍ଗା ବାଗି ଲାଗୁଥିଲା। ଲେକିନ୍ ଯେତେବେଲେ କମେଣ୍ଟ ଆସିଲା କିନି ମତେ ଲାଗଲା ଯେ ହଇଗା ଆମର ଆଡ଼େ ଶସ୍ତା ହେଇଥିବା ବୋଲି। ତ ମତେ ହେଇ ଡ୍ରେସ୍ କିନି ମତେ 700-800 ଟଙ୍କା ନେବାର୍ କଥା ବାଗି ଲାଗୁଥିଲା, ସତ୍ କଥା କହିଲେ ହେବା ଯେ ମତେ ହେନ୍ତା ଲାଗୁଥିଲା। ବହୁତ ନେଇଗଲା କିରେ, 1300 1400, 1300 ଟଙ୍କା ସାୟଦ ଏନ୍ତା ଲାଗଲା, 1300 ବହୁତ ନେଇଗଲା ରେ ବାଗି ଲାଗୁଥିଲା। ବାକି କୋଇ ନାଇଁ ହେନ୍ତା ବି ତ ଦେଖ ଡେଲି ଡେଲି କାହିଁ କାହିଁ ଯଦି ଯିବାର୍ ଥିଲେ ମୋର୍ ପାଖେ ଡ୍ରେସ୍ ଭଲ୍ଟା ନାଇଁ ନା, ଯେନ୍ଟା ୟୁଜ୍ କର୍ସି କିନି ସେ ଡ୍ରେସ୍ ମାନେ ସବୁ ଫାଟିଗଲା ନା। ତ ମୁଇଁ ଯେନ୍ ନୂଆ ନୂଆ ଡ୍ରେସ୍ ଗଲା ଥର ଯେନ୍ ଆଣିଥିନି ସେ ଡ୍ରେସ୍ ମାନକେ ଏଥର ଡେଲି ୟୁଜ୍ କରବି। ତ ଡ୍ରେସ୍ ନାଇଁ ନା ମୋର୍ ପାଖେ, ତ ମୁଇଁ ଭାବଲି ଶାଢ଼ୀ ତ ଦୁଇଟା 100 200 200 ଟଙ୍କିଆଟା ଅଛି, ହେଟା ତ ନୂଆଖାଇ ଦିନ ଗୋଟେ ବାସି ଦିନ ଗୋଟେ ପିନ୍ଧମି, ଆରୁ ଏଥର ଡ୍ରେସ୍ଟେ ନେଇ ପକାସି, ଡ୍ରେସ୍ ହେନ୍ତା ବି ଜରୁରତ ଅଛି। ଆମେ ଯଦି କାହିଁ ଯିମୁ ମାଇ ପିଲା ବେଲେ କିନି ମୁଇଁ ଯଦି ଶାଢ଼ୀ ପିନ୍ଧମି ବେଲେ ଜାଗା ନାଇଁ ହୁଏ ଆମର୍ ଗାଡ଼ି ହେଥିର୍ଲାଗି, ଆର୍ ଛୁଆମାନେ ଫିର୍ ଶୁଇ ଦେସନ୍ କିନି, ହେଥିର୍ଲାଗି ଡ୍ରେସ୍ ଆନି ପକାଲି। ଆରୁ କହୁଥିଲେ ଦିଦି ସେ ପଇସାରେ ସମ୍ବଲପୁରୀ ଡ୍ରେସ୍ଟେ ଆନି ପକେଇଥିତ କିନି ବୋଲି। ତ ମତେ ସମ୍ବଲପୁରୀ କେଁ କାଜି ଭଲ୍ ନାଇଁ ଲାଗେ, ମାନେ ସମ୍ବଲପୁରୀ ଡିଜାଇନ୍ ଭଲ୍ ଲାଗ୍ସି, ସମ୍ବଲପୁରୀ ସବୁ ଭଲ୍ ଲାଗ୍ସି, ଲେକିନ୍ ମତେ ଯେନ୍ ଡ୍ରେସ୍ ଶାଢ଼ୀ ମାନେ ସେ ଯେନ୍ କଟନ୍ ଟାଇପ୍ର ନାଇଁ ଥିସି କେଁ, ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ଆରୁ 700-800 ଟଙ୍କାରେ ମିଲିଯାଉଛି ଭଲ୍ ସମ୍ବଲପୁରୀ କପଡ଼ା। ଆରୁ ମୁଇଁ କାଲିର୍ ବି ଦେଖିଲି, ଯେତେବେଲେ ମୁଇଁ ଡ୍ରେସ୍ ସିଲେଇ ଯାଇଥିଲି କିନି ମୁଇଁ ହେତେବେଲେ ଦେଖିଲି ଯେ ଭଲ୍ ଭଲ୍ଟା ଅଛେ, ମାନେ ଭଲ୍ ଦିଶସି ବି, ଲେକିନ୍ କଲର୍ ପଲେଇ ଯିବା ବେଲେ ଫେର୍ ଗୁଟେ ଅଲଗା କଚକଚା। ତାପରେ ଡ୍ରେସ୍ ସିଲାବାଟା ଗୋଟେ କଚକଚା। ତ ସିଲାବାଟା 300 ଏନ୍ତା 1000 1100 1000 ଭିତରେ ହେଇଯିବା, ଗୁଟେ ଡ୍ରେସ୍ କପଡ଼ା ଆରାମସେ ସିଲେଇ ହେଇଯିବା। ତ ଡିଜାଇନ୍ ଫିଜାଇନ୍ କଲେ ବଲ ତ ଡିଜାଇନ୍ କରବ ବେଲେ ତମର 300 ଟଙ୍କା, ନର୍ମାଲ୍ ସିଲାବ ବେଲେ ତ 200 ଟଙ୍କା ଏ। ତ ଯେନ୍ତାକି ଗଲା ଡିଜାଇନ୍, ହାତ ଡିଜାଇନ୍, ତ ଏନ୍ତା ସବୁ ଡିଜାଇନ୍ କରବ ବେଲେ ଟିକେ ଅଧିକା ରେଟ୍ ପଡ଼୍ସି। ତ 300 ଟଙ୍କାରେ ସିଲେଇ ଆରୁ 700-800 ଟଙ୍କାରେ କପଡ଼ା ଆସିଯାଉଛେ। ତ ମୁଇଁ ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ଦେଖ ସେ ଡ୍ରେସ୍ କିନି ମତେ ଟିକେ ଏତେ ନାଇଁ ଜମେ, ତ ହେଥିର୍ଲାଗି ମୁଇଁ ନାଇଁ ଆନ୍ଲି। ଏନ୍ତା ସମ୍ବଲପୁରୀ କପଡ଼ାଟେ ଆନି ପକେଇଥିତି। ତ ମୁଇଁ ନେକ୍ସଟ ଟାଇମ୍ ଆନ୍ମି ବୋଲଛେ ସମ୍ବଲପୁରୀ, ଯେତେ ଲକ୍ଷ୍ମୀ ପୂଜା ବେଲେ ନେଇକା ହେତେବେଲେ ସବୁ ଆନ୍ମି ବୋଲଛେ। ସମ୍ବଲପୁରୀ ଶାଢ଼ୀଟେ ବି ଆନ୍ମି ଏଥର ଘିନ୍ମି ବୋଲଥିନି, ତ ପଇସା ନାଇଥିଲା। ଦେ ବୋଇଲେ 1500 ଟଙ୍କା ମୋର୍ ପାଖେ ଅଛି, ତ 1500 ଟଙ୍କାରେ ତମେ ଯେନ୍ଟା ବି ଜାଣା ବି କରବ କର, ଆର୍ ମୁଇଁ ଅଧିକା ଏକ ପଇସା ନାଇଁ ଦିଆ ବୋଲିକରି। ତ 1500 ଟଙ୍କାରେ ହେଇଟା ହିଁ ମତେ ମିଳିଲା, ତ ହେତ୍କି ହିଁ ଆନ୍ଲି। ଆରୁ ଉପର ସେ 200 ଟଙ୍କା ଅଧିକା ଚୁନା ମାରି ଦେଇଛେଁ। ତ ଇନ ଝରା ଫପରା କରିଦେସି, ରନ୍ଧା ଘରକେ ଝରା ଫପରା ନାଇଁ କରିଥାଇ। ଅବସ୍ଥା ହେଇଛେ ବେଲକେ ଅବସ୍ଥା ହେଇ ସାରସି ଅଛି, ଆର୍ କେତେ ପରେ ଆର୍ ଘାଇ କର୍ମି ବେନି। ତ ଇଟା ବି ଉପରକେ ଲିପବାର୍ ଅଛେ ବଲ ତ ନୂଆଖାଇ ସରିଯାଉ, ଦଶହରା ମାସ ପଲେଇ ଯାଉ, ତାପରେ ଯାଇକରି ଦୀପାବଳି ବେଲେ କର୍ମି ନା। ଆରୁ ମାସ ଗୁଟେ ତ ପୁରା ବସି ବସି ହିଁ ଦିନ କାଟ୍ମି, ଆରୁ ବସ୍ ଖାଲି ସବୁ ଜିନିଷ୍ ମାନେ ବନେଇ ବନେଇ କରି ଖାଇମି ଏନ୍ତା ଲାଗୁଛି। ତ କାଣା ହେଲେ ବସିଥିବ, ଘରର୍ କାମ୍ କେବେ ପିଛା ଛାଡ଼୍ସି କେଁ କହ। ତ ଇଟା କିନି କେତେ ବଡ଼୍ ବଡ଼୍ ଫାଲ୍ ଫାଲ୍ ଉତ୍କି ଯାଇଛେ। ତ ଇଟା ମୁଇଁ ପହେଲା ଝରା ଫପରା କରିଦେସି ବାକସ୍କେ, ତ ଧୁଆ ଧୁଇ ନାଇଁ କରେ ନା ଇଟାକେ। କେନ୍ତା କର୍ମି ଯେ କାଣା ମୁଇଁ ବୁଝି ନାଇଁ ପାର୍ବା, ମୁଇଁ କାଣା କାମ୍ କର୍ମି କାଣା ନାଇଁ। ରାତି ଥକି କରିକିନି ପୁରା ମାନେ ଏନ୍ତା ଲାଗୁଛେ କିନି ଅଣ୍ଟା ଆରୁ ଗୋଡ଼୍ ହାତ୍ ଯେନ୍ ବତରେ ପେନ୍ ହଉଛେ କିନି, ରାତି ସାରା ବସ୍ ଶୁଇ ନାଇଁ ପାରବାର୍, ବସ୍ ଛଟପଟ ଛଟପଟ ହେଇକରି ଦିନ ଯାଉଛେ ଜାନିଛ। ତ ପୁରା ଯେନ୍ତା ଲାଗୁଛେ ପୁରା ମୁଡ୍ ଖରାପ ଏ। ତ ହେତେ ତ ମଇଲା ନାଇଁ ରଖେ ମୁଇଁ। ଦେଖ ଯେନ୍ତାକି ଡଲା ଡଲା କେଚରା ବାହାରିବା, ଡଲା ଡଲା ଇ ଲକା ସେ ଲକା ସେ ଧୁର୍ଲା ଜାର୍ଲି ମନ୍ ଥିବା, ହେନ୍ତା ତ ମୁଇଁ କେଚରା ନାଇଁ ରଖେ। ମୁଇଁ ଟିକେ ଟିକେ ଯଦି ଜାର୍ଲି ହଉଥିଲେ କିନି ମୁଇଁ ଟିକେ ଟିକେ ସଫା କରି ପକଉଥିସି ମଝି ମଝି, ଯେନ୍ତାକି ମାସିକେ ଥରେ 15 ଦିନେ ଥରେ ଏନ୍ତା ସଫା କରି ଦଉଥିସି। ତ ହେତେ ମଇଲା ମୁଇଁ ନାଇଁ ରଖେ।
ତ ମତେ ବହୁତ ଭିଡ଼ ଭାଡ଼ ନାଇଁ ପଡ଼େ ବଲ ତ। ତ ଇନ କିନି ତାପରେ ବାଏଲ୍କେ ବାନ୍ଧି ପକାଲି, ଖୋପା କରି ପକାସି ବେନି ବଲ ତ। ଏନ୍ତା ଦେଖ, ବାଏଲ୍ ଛିତି ଛାତର ହେଇଥିଲେ କିନି ଟିକେ ଭଲ୍ ନାଇଁ ଲାଗେ କବାର୍ କମ୍ କରବାକେ। ଆରୁ ବହୁତ ଥର କହିଲେ ନା ଯେ ଦିଦି, ତମେ ଇ ଯେନ୍ ଫାଟିଛେ ମ୍ୟାଟ୍ ଟିକେ ଚଟେଇ ଦବ ବୋଲିକରି, ମ୍ୟାଟ୍ ମୁଟା ଟିକେ ଲିପି ଦବ ବୋଲିକରି। ତ ମ୍ୟାଟ୍ ମୁଟା ନାଇଁ ଲିପେ ନା, ମୁଇଁ ଇଟାକେ ସିଧା ଯେତେ ପପରେଇଛେ କିନି, ଫାଟିଛେ ଚକଡ଼ା ଚକଡ଼ା ହେଇକରି, ସବୁକେ ଉତ୍କେ ଦେମି ଆର୍ ଥରେ କରି ଲିପି ଦେମି। ଦେଖ, ଯେନ୍ତା କି ହାତ ଲଗେଇଦେଲେ ପୁରା ଉତ୍କି ଉତ୍କି ଯାଉଛେ। ତ କେତେବେଲେ ଦେଖ ମେଲା କରବ ଆର୍ ଯଦି ରାନ୍ଧୁଥିବ, ଯଦି ଶାଗ୍କେ ଭାତ୍କେ କେତେବେଲେ ହିଟି କରି ପଡ଼ି ଯଦି ଯିବା, ତ ଇଟା କିନି ଭଲ୍ ହେଇଥିଲା ନା। ହେଁ, ମୁଇଁ ସେ ପେପର୍ ଲଟକେ ଦେନି କିନି, ପେପର୍ ଲଟକେ ଦେଲାକେ ଏନ୍ତା ହେଇଗଲା, ଫାଟି ଫାଟି ଗଲା। ନହେଲେ ଦେଖ, ସେ ମୋର୍ ଲେଫ୍ଟ ସାଇଡ଼୍ଟା ବିଲକୁଲ ନାଇଁ ଫାଟବାରି, ଖାଲି ରାନ୍ଧବାର୍ ଲୋକ ଏକା ଫାଟିଛେ। ତ ଏଇଟା ସବୁକେ ହିଟେ ପକାସି ଆରୁ ଇନ କିନି ଫେର୍ ଥରେ କରି ମ୍ୟାଟ୍ ଲିପି ଦେମି, ଯେନ୍ତାକି ଆରୁ କଲର୍ ମାରିଦେମି ତ ଭଲ୍ ହେଇଯିବା ବୋଲ ତ, ମାନେ ଟିକେ କ୍ଲିନ୍ କ୍ଲିନ୍ ଦିଶବା। ଫାଟିଛେ ତ ଭଲ୍ ନାଇଁ ଦିଶବାର୍। ମୁଇଁ କିନି ସେ ଯେନ୍ ଷ୍ଟିକର୍ ନାଇଁ କେଁ, ଷ୍ଟିକର୍ ଆଣିଥିଲି, ମତେ କମେଣ୍ଟରେ ଜଣେ କହିଥିଲେ ଯେ ଦିଦି, ଷ୍ଟିକର୍ ମ୍ୟାଟ୍ରେ ବି ଲଟକିସି ବୋଲି। ତ ମୋର୍ ଷ୍ଟିକର୍ କେନ୍ତା ଯେ ନାଇଁ ଲଟକିଲା। ସାୟଦ ଦେଖ, କେତେ ଲୋକେ ଭଲ୍ ଜିନିଷ୍ ଆଏସି ତ କେତେ ଲୋକେ ଖରାପ ଜିନିଷ୍ ବି ତ ଆଏସି କହ। କେତେ ଲୋକ୍ ଦେଖ କେତେ ପରଫେକ୍ଟ, ମାନେ କେତେ ଭଲ୍ ଲଟକିଥିଲା, କେତେ ତାକର ଇଟା ମନ୍ତି। ତ ମୁଇଁ କିନି ତଲେ ଯେନ୍ ସିମେଣ୍ଟଟା ଅଛି ନାଇଁ, ହେନ ବି ଲଟକାବାର୍ ଲାଗି ଚେଷ୍ଟା କନି, ହେନ ବି ନାଇଁ ଲଟକିଲା। ତ ମୁଇଁ ଭାବଲି ତାପରେ ଯେନ୍ଟା କି ନାଇଁ କେଁ, ମାନେ ଯେନ୍ଟା ଚିକନ୍ କରି ଯେନ୍ ନାଇଁ କେଁ ପଲସ୍ତର ମାରିଥିସନ୍ ନାଇଁ କେଁ, ହେନ ଲଟକୁଥିବା, ହେଥିର୍ଲାଗି ନା ଲଟକିଲା ମ୍ୟାଟ୍ରେ ବି, କି ମୋର୍ ଇ ଯେନ୍ ତଲେ ଯେନ୍ ସିମେଣ୍ଟ ଛାୟା ଅଛି ହେନ ବି ନାଇଁ ଲଟକିଲା। ତ ଏଟାକେ ଯେତେ ଦୂର ହିଟୁଛେ କିନି ସବୁ କୁତମି କୁତମି ହିଟେଇ ଦେମି ସବୁ ସିରା କରି। ଆରୁ ଇନ ଫେର୍ ଥରେ ମ୍ୟାଟ୍ ଲିପିଦେମି ଚିକନ୍ କରି, ଆର୍ ଚୁନ୍ ଟିକେ ବାଇ ଅଛେ ଲଗେଇଦେମି। ତ ଆର୍ ଗୁଟେ ପକେଟ୍ ଚୁନ୍ ଆମେ ଆନମୁ ବୋଲିଥିନୁ, ହେଁ, ଯାଇଥିନୁ ସିନ୍ଧେକେଲା ଯାଇଥିନୁ କିନି, ତ ହେଆଡ଼ୁ ଆନିକରି ଆସ୍ମୁ ଏନୁ। ତ ଆମେ ଆସ୍ବାକେ କିନି ରାଏତ୍ ହେଲା। ଆରୁ ଆମର୍ ଇନ କିନି ଗାଁ ମାନେ ଅଛି, ମଝି ମଝି ଜଙ୍ଗଲ ରାସ୍ତା ମାନେ ଅଛି କିନି, ତ ହେନ କିନି ସେ ଏନ୍ତା ନୂଆଖାଇ ଟାଇମ୍ରେ ପରେ କିନି ଏନ୍ତା ବାଟେ ଘାଟେ ଛେକ୍ସନ୍ ଆରୁ ମୋବାଇଲ୍ ପଇସା ଏନ୍ତା ସବୁ ଲୁଟ୍ମାଡ଼ କରସନ୍ କିନି। ତ ହେଥିର୍ ଲାଗି ଆମେ ପଲେଇ ଆସ୍ନୁ। ଫେର୍ ବି ଆମ୍କେ କିନି 8 ବାଜି ଯାଏସି। ଆରୁ ସେ ଦେବ୍ ବି ନା ଡରନ୍ ଆର୍ ମୁଇଁ ବି ନା ଡରେ ବୋଲିକରି, ଆର୍ ଦେବତା ଭୂତ୍କେ ଡରସନ୍ ବାକି। ଆରୁ କେବେ କେବେ ଚୋର୍ ଚୁରା ଯଦି ବାଟେ ଘାଟେ ଧରା ପଡ଼ଲେ କେନ୍ତା କେନ୍ତା କରତେ ଯେ କେ ଜାନି। ମୁଇଁ ତ ନାଇଁ ଡରେ, ବାକି ଦେବତାକେ ବି ନାଇଁ ଡରେ କି ଚୋର୍କେ ବି ନାଇଁ ଡରେ। ବସ୍ ଖାଲି ଯଦି ସେ ଇନକେ ଆସ୍ଲା ପରେ ଟିକେ ଟିକେ ଦିହେଁ ଖୁତରାସି, ନାଇଁ ହେଲେ କିନି ମୁଇଁ ବିଲକୁଲ୍ ନାଇଁ ଡରେ, ଦେବତା ଭୂତ୍ କିଛି ନାଇଁ। ଆରୁ ଆମର୍ ହେନ କିନି ମଝିନା ଥରେ ଗୁଟେ କିନି ଆକ୍ସିଡେଣ୍ଟ ହେଇକରି ବସ୍ ପିଟି ଦେଲାକେ କିନି ମରି ଯାଇଥିଲା। ତ ସେଟା ବି କିନି ସେ ଦିନକର ଆମେ ନନୀ ମୁଇଁ ଆସୁଛୁ ଯିବାକେ ତ ଆମେ 6:30 ବାଜିଲା, ତ ଆମେ 8:30 ପାଖାପାଖି ଏନ୍ତା ଆସ୍ନୁ ଯେ ନନୀ କିନି କାଁ ବୋଲଛନ୍, ମଝିଆ ମାଗୋ, ଇନିକେ କିନି ବାହାରିସି ପରେ ସେ ଯେନ୍ ଏବେ ମରିଗଲା ଯେ ବସ୍ ପିଟି କରି ଆର୍ ବାଟେନେ ଲୋକମାନକେ ଛେକୁଛି ପରେ ବଲବାକେ କିନି ମୁଇଁ ତୁମ୍ ପରିଥା ତୁମ୍ ପରିଥା ବୋଲି ସେ ଜାନିଛ, ମାନେ ଭେଲ୍ ଡରି ଯିବେ ଦେବ୍ ବୋଲିକରି ବଲ ତ। ତ ଦେବତା ଦୁବତିକେ ଟିକେ ଡରସନ୍ କିନି। ଆମର୍ ଇନ କିନି ଥରେ କିନି ଆମର୍ ମାମୁଁ ଗୁଟେର ଡେଥ୍ ହେଇଗଲା, ମୋର୍ ମାମୁଁ ଶ୍ୱଶୁର ଗୁଟକର୍ ଡେଥ୍ ହେଇଗଲା କିନି। ଆମର୍ ଦେବ୍ କେନ୍ତା 7 ବାଜିଲେ 1 2 ଯିବାଟା ବିଲକୁଲ ବନ୍ଦ ଜାନିଛ, ଦୁଆର୍କେ ତକ୍ ନାଇଁ ବାହାରୁଥାଇ, ଯାହିଁ ଗଲେ ମତେ ସାଙ୍ଗେ ସାଙ୍ଗେ ନେଇକରି ଯିବେ। ଥରେ କିନି ଏନ୍ତା ଯିବାର୍ ଥିଲା, 1 2 ଯିବାର୍ ଥିଲା, ହାଁ, ତାପରେ 7 ବାଜିଥିଲା, ହେଁ, ବହୁତ ଟାଇମ୍ ବି ନାଇଁ ହେଇଥାଏ, ମାନେ ଟିକେ ଟିକେ ମୁଚି ମୁଚି ଅନ୍ଧରିଆ ହେଇଥିଲା। ଏନ୍ତା ବତରେ ଡରନ୍ ଯେ କିନି କହନି ନା ଜାନିଛ। ଆରୁ ରାତି ବି କାଲି ତ କହନି, ସେତେବେଲେ ଆମର ଲାଟ୍ରିନ୍ ନାଇଁ ଥିଲା, ତ ଏନ୍ତା ବତରେ ଡରବେ ଯେ ସେତେବେଲେ ମୁଇଁ ତ ପୁରା ନାଇଁ କହନା, ଏନ୍ତା ତମକେ ଆସିକରି ଗିଲି ଦଉଛନ୍, ଏନ୍ତା ଗିଲି ଦଉଛନ୍ ବୋଲମି। ତ ଏଇଟା ଉତ୍କେ ଦେନି, ହେଁ, ତାପରେ ପୁଛି ଦେଇଥିସି। ଯେତେବେଲେକେ ହେଟା ଲିପମି କିନି ବସ୍ତା ଗୋଟେ ପକେଇଦେମି, ଚୁନ୍ ପୁଥଲା ବେଲେ ବସ୍ତା ଗୋଟେ ପକେଇଦେମି, ଆଗୁ ଆଗୁ ପୁଛି ଦେଇଥିସି। ହେନ୍ତା ବି ତ ଇନ ଫେର୍ ରନ୍ଧା ବଟା କରବାର୍ ଅଛି, କେତେବେଲେ କାଣା ଟିକେ ରଖିଦେମୁ, କେତେବେଲେ ପାତିଆ ଟିକେ ରଖି ହେଇଯାଏସି। ତ ଧୁର୍ଲା ମାନେ ହେଇଥିଲା, ତ ପୁଛିଦେନି ସଫା ସୁତରା କରି କରି। ଗ୍ୟାସ୍କେ ବି ପୁଛିଦେମି, ବନେ ଦିନ ହେଲାନା ଗ୍ୟାସ୍କେ ବି ନାଇଁ ପୁଛବାର୍, ତ ଗ୍ୟାସ୍ ବି ଅବସ୍ଥା ହେଇଛେ, ତ ଗ୍ୟାସ୍କେ ବି ପୁଛି ପୁଛା ଦେସି ସବୁ ସଫା ସୁତରା କରିକିନା। ଆରୁ କାଣା ତାଲି କିଛି ନାଇଁ, ବସ୍ ଏନ୍ତା ହିଁ ଆମର୍ ଜିନ୍ଦଗି ଚଲିଛେ। ଆର୍ କାଣା କହବ କହ। ବାକି ମୁହଁ ଟିକେ ସେ ପ୍ରକାର କ୍ଲିନ୍ ନାଇଁ ଆସବାର୍, ବାକି ବ୍ରାଇଟନେସ୍ ଠିକ୍ ଆସିଛେ ନା ମୋର୍ ଫୋନ୍। ତ ମୁଇଁ ଭାବୁଥିଲି ବହୁତ ଖରାପ ଆସୁଥିବା ଆଗେ ବୋଲିକରି, ଲେକିନ୍ ହେତେ ଖରାପ ବି ନାଇଁ ଆସବାର୍, ଭଲ୍ ଆସିଛେ ମୋବାଇଲ୍। ଧୀରେ ଧୀରେ ଠିକ୍ ହେଇଯିବା, ଆର୍ ଥରେ ଦୁଇଥର ଅପଡ଼େଟ୍ ମାରିଦେଲେ କିନି ହେଇଯିବା। ଏଥର ଅପଡ଼େଟ୍ ମାରଲା ଟିକେ ଭଲ୍ ହେଇଛେ। ତାପରେ ସଫା ସୁତରା କରି ପୁଛିଦେଲି, ତାପରେ ସରଫ ସୁରପା ଦେଇକି ତ ସଫା କରି ପୁଛିଦେଲି। ଆରୁ କାଣା ତାଲି ମ୍ୟାଟ୍ ଖାଲି ଟିକେ ଲିପବାର୍ ଅଛେ କାଥିକେ ବଲ ତ, ଆରୁ ରନ୍ଧା ଘରକେ ଟିକେ ବି ଲିପବାର୍ ଅଛେ। ତ ମୁଇଁ ଗାଧି ପକାସି, ଗାଧି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ବହୁତ ବଡ଼ ଖୁସି ଖବରଟେ ଦେବି ବଲ ତ।
ସୋ ଫ୍ରେଣ୍ଡସ୍, ମୁଇଁ ଗାଧି କରି ଆସିଲି 10 ବଜେ ଆରୁ ତାପରେ ଭିଡ଼ିଓ ଏଡ଼ିଟ୍ କଲି, ଏକ୍ସପୋର୍ଟ କନି, ପୋଷ୍ଟ କନି, 11 ବାଜିଗଲା ମୋତେ। ତ ମୁଇଁ ଚାହା ଟିକେ ବି ନାଇଁ ପିଇବାର୍। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାସି, ପେଟ୍ ପୁରି ଯିବା। କଥା ହେଇଦେଲେ ପେଟ୍ ପୁରି ଯାଏସି ଟିକେ। ମୁଇଁ ବକ୍ ବକ୍ ଦୁକାନ କିନି ହେଥିଲାଗି। ତ ଆଜି କିନି କାଣା ହେଇଛି ଜାଣିଛ? ଆଜି କିନି ମୋର୍ 26,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ। Thank you so much ମୋର୍ 26,000 ସବସ୍କ୍ରାଇବର ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜି 26,000 ମୋର complete. I am so happy. ମୋର୍ ନୂଆଖାଇ ଗିଫ୍ଟ ବହୁତ ମାନେ ବହୁତ ବଡ଼ ମିଳିଲା। ଆରୁ ସମସ୍ତଙ୍କେ ତ ଆଡ଼ଭାନ୍ସ ନୂଆଖାଇ। କାଲି ହଉଛେ ଗଣେଶ ଚତୁର୍ଥୀ। ଆରୁ ଆଜ ତକ୍ ମୋର୍ କବାର୍ ନାଇଁ ସରବାର୍ ତାଲ୍। ତ ଡବା ପତା ଧୁଆ ଧୁଇ ଅଛି, କପଡ଼ା ତ ବି ନାଇଁ ଶୁଖାବାର୍ ତାଲି। ଏବେ ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି ଏବେ ହିଁ ଆସିଛେ। ତ ମୁଇଁ ପହଲା ଭାତ ବସାମି। ଇଆଡ଼େ ପାଏନ୍ ଟିକେ ଟିକେ ଭୁରି ଭୁରି ଗଲା ନା, ତ କମ୍ବଲ ମାନେ ଟିକେ ନାଇଁ ଶୁଖବାର୍, ତ ନାଇଁ ପାଏନ୍ ମାରବାର୍, ତ ହେଟା ଥାଉ ବୋଲଛେଁ। ଆରୁ ବାକିଟା ତ ଘିଚି ଦେଲି ନା। Thank you so much ସବକେ। ଗୁଲାପ ଫୁଲଟେ ଦେମି, ନାଇଁ ଫୁଟବାର୍ ତାଲି, ତ ଏଇଟା ଛାଡ଼ି ଦେଇଥିମା। ତ thank you, thank you, thank you so much. ଏତେ ସାରା ଲୋକ ମୋର ଜୁଡ଼ଲେ, ମୁଇଁ କେବେ ଭାବି ନାଇଁ ଥାଇ ଯେ ଏତେ ଲୋକ ହେବେ ବୋଲିକରି। ଆରୁ ଲେକିନ୍ ଗୋଟେ ଟାଇମ୍ ଆସିଲା ଯେ କିନି ମୁଇଁ ହାରି ବି ସାରିଥିଲି ନା ଯେ କେବେ ବି ନାଇଁ ହେଇପାରେ ବୋଲିକରି। ତ ସେ ଟାଇମ୍ରେ କିନି ମୋର 100ଟା ଭ୍ୟୁ ହେଇଥିଲା। ସେ 100ଟା ଭ୍ୟୁ ଏତେ ଖୁସି ଦେଇଥିଲା, ଆଜି ହଜାର ହଜାର ଭ୍ୟୁ ବି ସେ ଖୁସିଟା ନାଇଁ ଦିଏ। ଲେକିନ୍ ଆଜି ଏତେ ସାରା ଲୋକ ମୋର୍ ସାଙ୍ଗେ ଜୁଡ଼ଲେ, ଏତେ ସାରା ଜାଗାର ଲୋକ ମୋତେ ଦେଖସନ୍, ଛତିଶଗଡ଼, ରାୟଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ କେଉଁଝର, ତାପରେ କଟକ, ଭୁବନେଶ୍ୱର, ପୁରୀରୁ ତ ଗୋଟେ ବି କମେଣ୍ଟ ନାଇଁ ଆସିବାର ତାହେଲେ, ତାପରେ ରାଜସ୍ଥାନ, ତାପରେ ମୁମ୍ବାଇ, ବଲାଙ୍ଗୀର, ବରଗଡ଼, ଧର୍ମଗଡ଼, ଜୁନାଗଡ଼, ଇଟା ତ ସବୁ ମାନେ କହନେ ନା, ସବୁ ଏରିଆ ଲୋକ, ଖରିଆର, ନୂଆପଡ଼ା ସବୁ ଦେଖସନ୍। ତ ଯେନ୍ ଯେନ୍ ଜାଗାକେ ମୁଇଁ ପହଞ୍ଚି ନାଇଁ ପାରେ, ସେ ସେ ଜାଗାର ଲୋକମାନେ ବି ଦେଖସନ୍। ତ ମୋତେ ସେଟା ହିଁ ବହୁତ ଖୁସି ଲାଗ୍ସି। କେବେ ବି ମାନେ ଏଇ ଛୋଟିଆଟା ଗୋଟେ ଗାଁରୁ ବାହାରି କରି ଏତେ ସାରା ଲୋକ ମୋତେ ଚିହ୍ନବେ ବୋଲିକରି ମୁଇଁ ଭାବିଥାଇ, ଲେକିନ୍ ଚିହ୍ନୁଛନ୍, ଏତେ ସାରା ଲୋକ ଚିହ୍ନୁଛନ୍, ଜାନୁଛନ୍। ତ ସେନୁ ଆର୍ ବିଶେଷ କିଛି ଜରୁରତ ବି ନାଇଁ ନା। ତ କାଲିର୍ କିନି ଆମେ ଯେତେବେଲେ ସପିଂ କରି ଯାଇଥିନୁ କିନି, ସେନ ଏନ୍ତା କଥା ହଉଥିଲୁ ଯେ ବହୁତ ସାରା ଲୋକ ଦେଖସନ୍ ମୋର୍ ଭିଡ଼ିଓ ବୋଲିକରି। ତ ମାନେ କେତେ ଲୋକ୍ ଖାଲି ଦେଖସନ୍, ଯେନ୍ ଯେନ୍ ଜାଗାକେ ମୁଇଁ ଯାଇ ନାଇଁ ପାରେ, ସେ ସେ ଜାଗାର ଲୋକମାନେ ବି ଦେଖସନ୍। ତ କେତେ ପ୍ରାଉଡ଼୍ ଫିଲ୍ ହେସି ମତେ ସେତେବେଲକେ ଯେ ୱା, ଆଜି ୟୁଟ୍ୟୁବ୍ ଗୋଟେ କଲି ଆରୁ ଏତେ ସାରା ଲୋକ ମତେ ଦେଖୁଛନ୍, ସେଟା ନୁ ଆର୍ ବେଶୀ କିଛି ନାଇଁ ସେ ବାଗି ଲାଗ୍ସି ମତେ ଖାଇ। ତ thank you so much. ତ ଚାଲନ୍ ଫିର୍, 11 ବାଜଲା ନା, ଜଲ୍ଦି ଜଲ୍ଦି ରାନ୍ଧସି। ଛୁଆମାନେ ଆଜି ସ୍କୁଲ ନାଇଁ ଯିବାର୍, ତ ଭୁକେ ହେଇଯିବେ। ତ ଚାଲନ୍, ଏଟା ନେଇ ଶୁଖବାର୍ ତାଲି ଟିକେ ଉଲ୍ଟେଇ ଦେସି, ତାପରେ ଯାଇକରି ଚାଉଳ ଟିକେ ବସେଇଦେମି। ପହଲା କିନି ଗାଧେଇ କରି ଆସିଲା, କପଡ଼ା ଲତା ଥିଲା ଆର୍ କମ୍ବଲ କିନି ଗୁଟେ ସାଇଡ଼୍ରୁ ଶୁଖିଥିଲା ଆର୍ ଗୁଟେ ସାଇଡ଼୍ରୁ ନାଇଁ ଶୁଖିଥିଲା। ଆଉ ଇଟା କିନି ଶୁଖାଟା ଏତ୍କି ଓଜନ କରସି ଯେ କହ ନାଇଁ, ଆର୍ କଚାଟା ତ ମାନେ ଧରି ହିଁ ନାଇଁ ପାର, ହେତିକି ଓଜନ କରସି ଜାନିଛ। ତ ମୁଇଁ କମ୍ବଲକେ କିନି ରଖିଦେମି ନା ବୋଲଛେଁ। ଯେନ୍ ବାଇଗଣୀ କଲର୍ର କମ୍ବଲ ଅଛି କିନି, ହେଇ କମ୍ବଲକେ ଏବେ ପଲଙ୍କରେ ଉଛାମି। ଆର୍ ଫେର୍ ନୂଆଟା ଏବେ ତ ସିଜନ୍ ହେଲା ନା, ଲୋକମାନେ ବୁଲେଇ ଆନବେ, ତ ନୂଆ ନୂଆ କମ୍ବଲ ଦୁଇଟା ଘିନି ପକାମି। ଇ ଯେନ୍ ବାଇଗଣୀ କଲର୍ ଯେନ୍ କମ୍ବଲ ଅଛି କିନି, ଇଟା ବହୁତ ସାରା ଖାସିୟତ ଅଛି ଜାନିଛ। ଖରା ଦିନେ କିନି ଉଢ଼ି କରି ଶୁଇ ପାରବ, ବହୁତ ଗରମ ନାଇଁ ଦିଏ। ହେଁ, ଅଷାଢ଼ ମାସେ ବି ଉଢ଼ି କରି ଶୁଇ ପାରବ, ବହୁତ ଗରମ ନାଇଁ ଦିଏ। ଆରୁ ଶୀତ ମାସେ କିନି ଉଢ଼ବ ବେଲେ କିନି ପୁରା କେତନି କେତେ ଖାଲି ଗରମ ଦେସି ଯେ କହ ନାଇଁ। ତ ସେଟା ଶୁଖେଇଦେଲି କପଡ଼ା ଲତାକେ। ତାପରେ ଆସିଲି, ଏଇଟା ଚାଉଳ ଟିକେ ଧୁଇ କରି ତ ଆଣିଥିଲି। ତାପରେ ଏଇଟାକେ ମୁଇଁ ବସେଇ ଦେସି, ଭାତ ଟିକେ ହଉଥିବା, ତାପରେ ମୁଇଁ ମୋର୍ ଯାହା ବି କାମ କବାର୍ କରି ପକାମି। ତ ଭାତ ଟିକେ ହେଇଥିଲେ କିନି ପଛେ ଯାହା ବି ତୁନ୍ ଟିକେ ରାନ୍ଧଲେ ହେସି। ତ ସେ ସାଇଡ଼୍ର କିନି ଖୁରିକିନା ଷ୍ଟାଣ୍ଡକେ କିନି ସାଇଡ଼୍ରେ ଏବେ ସିଫ୍ଟ କନି। ଆରୁ ଦେଖ, କାଣା ଗୋଟେ ରାନ୍ଧୁଥିବ ବେଲେ କିନି ଥାଲି ହେତ୍କି ଦୂରକେ ଆନି ଯିବାର୍ ପଡ଼୍ସି, ପାତିଆ ହେତ୍କି ଦୂରକେ ଆନି ଯିବାର୍ ପଡ଼୍ସି। ସେ କାଥିରେ ଯେନ୍ ନାଇଁ ଦିଶୁଛେ ଖାଲି, ହେ କାଥିରେ ଲାଗିଥିଲା। ତ ମୁଇଁ କିନି ଇ କାଥିରେ ଲଗାବାର୍ ଲାଗି ଚେଷ୍ଟା କନି, ଲେକିନ୍ ଯେନ୍ ନିକେ ବି କିନି କିଲା ଖୁଟି ପିଟମି କିନି ସେ ନିକେ କିନି ମ୍ୟାଟ୍ ଢୁସ୍କି ଯିବା। ଆମର୍ ଘର୍ କିନି ଏତେ ବଡ଼୍ ବଡ଼୍ ଫୁଙ୍ଗଲ୍ ଅଛି ଯେ କହନି, ମାନେ ଗୁଟେ ଗୁଟେ ସମିଯିବେ, ହେତେ ବଡ଼୍ ବଡ଼୍ ଫୁଙ୍ଗଲ୍ ଅଛି। ତ ସେ ଫୁଙ୍ଗଲ୍ ମନ୍ତି କିନି ମ୍ୟାଟ୍ ଦେଇ ଦେଇ ଲିପିଥିଲି, ତ ଭିତରକେ ଥୋଡ଼ି ନା ଲାଗିଛେ କେ ମ୍ୟାଟ୍, ଭିତରକେ ନେଲା ବାହାରେ ବାହାରେ ଖାଲି ମ୍ୟାଟ୍ ଲାଗିଛେ। ତ ଯେତେ କିନି କିଲା ଖୁଟି ପିଟଲେ କିନି ହେତେ ଫସ୍ ଫସ୍ ହିଟି ଯାଉଥିଲା। ତାପରେ କିନି ଫାଇନାଲି ମ୍ୟାଟ୍ ମୁଟା ଚିପକେ କରି ଲଟକାଲି। ଲଟକେ ସାରିଲା ପରେ କିନି ମୁଇଁ ଖୁରିକିନା କେତେ ଖଣ୍ଡ ରଖଲି, ଏକଦମ୍ ପୁରା ପରଫେକ୍ଟ ମସ୍ତ ହେଇଗଲା ପୁରା। ତ ସେ ସାଇଡ଼୍କେ କିନି ମୁଇଁ ଗୋଟେ କାଥି ଦେଇଦେମି, ଯେନ କି ଫ୍ରିଜ୍ ଇଟା ସେଟା ସବୁ ରଖି ହେବା ଆରୁ ଡେକୋରେଟ୍ କରମି ଘରକେ, ବହୁତ ସାରା କାମ ଅଛି। ତ ଆମର ଯେନ୍ ଘର୍ ଆସିଛେ, ଘର୍ ଯଦି ବନାମୁ ବେଲେ ତ ଡେକୋରେଟ୍ ନାଇଁ କରେ ନା, ନାହେଲେ କରବାକେ ପଡ଼ବା ଏଖା।
ଫାଇନାଲି ସରିଗଲା। ଆରୁ କହେସନ୍ ଫ୍ରିଜରେ କଦଲୀ ନା ରଖବ, ଜେହର ବନ जाता है ବୋଲିକରି। ତ ମୁଇଁ ସୁରେ ସୁରେ ଫ୍ରିଜରେ ରଖି ତ ଦେଲି। ମୁଇଁ ନାଇଁ ରଖୁଥାଇ ବୋଲ ତ ମଝି ଏନ୍ତା କହେଲା କି ନାଇଁ ରଖୁଥିଲି ନା, ଫିର୍ ହେଦିନ କର କେନ୍ତା ସୁରେ ସୁରେ ଗୋଟେ ନିଅ ରଖିଦବ, ଖରାପ ହେଇଯାଏସି।
ଆଜି ମୁଁ କଣ ଖାଇଛି ଆମ୍ମାକୁ ପଚରା ହୋ।
କିଛିଟା ନାଇଁ ଖାଇବାର୍।
ମାଗୁଛେ।
କାଣା
ଓ ମିଳିଲା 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 ମିଳିଲା।
ଅଧା ଖା ଆର୍ ଅଧା ଅଂଶୀ ରଖିଦେଇଥିବୁ ଫ୍ରିଜ୍ କେ, ଏଇ କଦଲୀ କେ ବାହାରେ ରଖିଦେଇଥିସି। ଖରାପ ହେଲେ କାଁ କରବ କହ? ବାହାରେ ରଖିଥିବ ଜଲ୍ଦି ଖରାପ ହେଇଯାଏସି। ଫ୍ରିଜରେ ରଖିଦେଇଥିବ କିନି ଟିକେ ଦିନ ତକ୍ ଯାଏସି ବି ହେଲେ।
କେତେଟା ରଖିଦେବି?
ଅଧା ରଖିଦେ, ମୁଇଁ ବି ତ ନାଇଁ ଖାଇବାର୍, ମତେ ବି ଦୁଇଟା ଦେବୁ।
ମୁଇଁ
ବୁଆ ଗୋ, ମତେ କେନ୍ତା ଲାଗିଯାଉଛି ରେ।
ଇଟା ସେ କେନ୍ କହ ଟିକେ।
ହାଟା ଅଂଶିକା ଖାଇଛି।
ହଁ, ତାହେଲେ ଅଂଶିକା ଖାନି ଦଉନା। ଅଂଶିକା ଖାନି ଦଉନା।
ପଙ୍ଖା ଟିକେ ଚଲାସି, ତାପରେ ତୁନ୍ ଟିକେ ରାନ୍ଧମି। କେବେ କେତେ ଟାଇମ୍ ହେଲା? 12:30 ହେଇଗଲା। କାଣା ରାନ୍ଧସି ଯେ ବୁଆ ଗୋ।
ମୁଇଁ ତ ଏତିକି ଖେବି ଏତିକି।
ଟିକେ ବାଗି କିନି ବସି ପଡ଼ଲି, ମାନେ କେତିନି କେତେ କାମ ହଉଛି ଦେଖୁଛ କିନି, ପୁରା ହାଲତ ଖରାପ। ତାପରେ ଦେବ୍ ଆସି ଯାଇଥିଲେ ନା, ତ ଦେବକେ କହିଲି କାଣା ଶାଗ୍ ତୁନ୍ ଆନିକରି ଆସିଛ କାଁ ବେନି, ତ ସେ କିଛି ଶାଗ୍ ତୁନ୍ ମୁଇଁ ନାଇଁ ଆନି କହିଲେ। ତ ଆଲୁ ଉଲା ଟିକେ ଭାଜ ବୋଇଲେ, ତ ମୁଇଁ ପଖାଲ ଅଲରେଡ଼ି କରିସାରିଥିନି। କାଣା ଆନବେ କାଣା ନି କିଛି ଗ୍ୟାରେଣ୍ଟି ନାଇଁ। ସେ ଶାଗ୍ ସୁଗା ଭେଲ ଟିକେ ଆନବେ ବୋଲିଥିଲି, ବହୁତ ଦିନ ହେଲା ଶାଗ୍ ନି ଖାଇବାର୍, ତ ଶାଗ୍ ଆନବେ ବୋଲିଥିନି, ଲେକିନ୍ ସେ ନାଇଁ ଆନଲେ। ତ ତାପରେ କିନି ମୁଇଁ ଇନ ଆଲୁ ଟିକେ ଭାଜି ଦେସି। ପଖାଲ ତ କରିଛେଁ ଅଲରେଡ଼ି, ଆଲୁ ଟିକେ ଭାଜି ଦେସି। ଆଜି ହେନ୍ତା ବି ଖରା ଦଉଛେ, ତ ଆଲୁ ଭଜା ଆର୍ ପଖାଲ କରମି, ଆରୁ କିଛି ନାଇଁ। ତ ଆଲୁ ବି କିନି କାଟୁଥିଲି ଯେ କିନି ଏତେ ବଡ଼ ବଡ଼ ଫାଲ୍ ହେଇଯାଉଥିଲା ଜାନିଛ। ସେଟାକେ ପ୍ୟାନ୍ରେ ଝପେ ଝପେ ଦଉଛେଁ ଆରୁ ଧୁଇ କରି ଏନ୍ତା ରାନ୍ଧମି ବୋଲ। ତ ପହେଲା ତ କାଟି ଦଉଛେଁ, ତାପରେ ଧୁଇମି, ତାପରେ ଭାଜ୍ମି। ତ ଇଟା ଟାଇମ୍ ହେଇଥିଲା ନା ବହୁତଟି, ଆରୁ ଇମାନେ ତ ଆସି ଯାଇଥିଲେ ନା ବଜାରୁ। ତ ମୁଇଁ ଆକ୍ଚୁଆଲି ଜଗିଥିଲି, କାଣା ତୁନ୍ ଶାଗ୍ କିଛି ନାଇଁ ଥିଲା, ବସ୍ ଖାଲି ଆଲୁ ଦୁରା ଥିଲା ଘରେ ନା, ଦୁଇ ଚାରିଟା ବାଗି ଥିଲା। ତ ମୁଇଁ କିଛି ତୁନ୍ ଶାଗ୍ ନାଇଁ ଥିଲା, ତ ମୁଇଁ ହେଥିର୍ଲାଗି ଜଗିଥିନି ବୋଲ। ତ ସେମାନେ ଆସୁ ତାରୁ କାଣା ରାନ୍ଧମି କାଣା ନାଇଁ, କାଣା ଭେଲ ଆନିକରି ଆସବେ ବୋଲିକରି। ମୋବାଇଲ୍ ବି ନାଇଁ ନା ଆମର, ଗୁଟେ ମୋବାଇଲ୍ ତ ହଜଲା, ଆର୍ ଗୁଟେ ମୋବାଇଲ୍ରେ ଚାର୍ଜ ରିଚାର୍ଜ ନାଇଁ କରବାର୍, ଯେନ୍ଟା ଏୟାରଟେଲ୍ ସିମ୍ ଡଲା ହେଇଛେ, ସେଥି ରିଚାର୍ଜ ନାଇଁ କରବାର୍। ମୁଇଁ ତ ୱାଇଫାଇରେ କାମ୍ ଚଲାସି, ତ ସେଠି ରିଚାର୍ଜ କରି ପକାବେଲେ ବି ନାଇଁ, କମ୍ ସେ କମ୍ ଜାନି ତ ହେତା କହ। ଏବେ ଏଟା ମୁହଁକେ ଫୁଲାନି ଆର୍ ମୁଇଁ କିନି ରାନ୍ଧୁଥିଲି ବୋଲ, ତ ମତେ ଭଲ୍ ନାଇଁ ଲାଗୁଥିଲା। ଆର୍ ସେଥି ଫେର୍ କାଣା ହେଇଛି ଜାନିଛ? ମୋର୍ ଟ୍ରାଇପଡ଼୍ ହିଟିଗଲା। ଟ୍ରାଇପଡ଼୍ ହିଟିଗଲା କି କିନି ମୋର୍ ଟ୍ରାଇପଡ଼୍ରେ ଫେର୍ ମୁଇଁ ଛଡ଼ ଗୁଟେ ଲଗେଇ କରିକିନି ମୁଇଁ କାମ୍ ଚଲଉଛେଁ ଜାନିଛ। ଏବେ ମୋର୍ ପାଖେ 1600 1700 ଟଙ୍କା ତ ବିଲକୁଲ ହେ ନାଇଁ ଯେ ମୁଇଁ ଟ୍ରାଇପଡ଼୍ଟେ ଘିନି ପକାମି। ତ ମୁଇଁ ତାହାର ଅପରେସନ୍ କରି କରି ଗୋଡ଼ ଗୁଟେ ଲଗେଇଦେଲି। ଗୋଡ଼ ଗୁଟେ ପୁରା ହିଟିଗଲା, ଭିତରକେ ପଶିଗଲା ଯେ ନାଇଁ ବାହାରିଲା ନା ଜାନିଛ ସେ ଗୋଡ଼କେ। ତାପରେ କିନି ଇନ ଆଲୁକେ ଦେଇଦେନି, ତାପରେ ଇନ ଢାକି ଢାକି କରି ଭାଜି ଦେସି, ଜଲ୍ଦି ହେଇଯିବା। ତ ଇନ ଦେଖିପାରୁଥିବେ, ଆରୁ ତେଲ୍ ଟିକେ ବହୁତ ଦେସି ନା ମୁଇଁ, ତ ଆଲୁ ବି ହେଡ଼େ ବଡ଼ ବଡ଼ ଅଛି, ତ ଭାଜବାକେ ଟିକେ ଲେଟ୍ ଲାଗ୍ବା, ହେଥିର୍ଲାଗି ତେଲ୍ ଟିକେ ବେଶୀ ଦେଇ ଦେଇଛେଁ। ଆରୁ ତ ତାପରେ କିନି ଢାକି ଢାକି କରି ଭାଜିଦେଲି, ଆର୍ ନୁନ୍ ଟିକେ ଇନ ଦେଇଦେଲି। ଲୁନ୍ ଦେଲେ କିନି ଜଲ୍ଦି ଟିକେ ସିଝିଯିବା ବେନି। ଭୋକ୍ ବି ଏତେ ଜୋରଦାର ଲାଗୁଥିଲା ଯେ କହନି। ମୁଇଁ ସକାଲୁ କିଛି ବି ନା ଖାଇବାର୍, ନାହେଲେ ମୁଇଁ କେତେ ଖାଇସି କହ। ସବୁ ଭିଡ଼ିଓରେ ଆପଣମାନେ ମୋର୍ ଖାଇବାଟା ଦେଖୁଥିବେ, ଲେକିନ୍ 2 ଦିନ ହେଲା ଆପଣମାନେ ତ ମୋର୍ ଖାଇବାଟା ଦେଖି ହିଁ ନାଇଁ ଥିବେ କହ କିନି। ବହୁତ କମ୍ ଖାଉଛେଁ, ଫିର୍ ବି ନାଇଁ ଶୁଖୁଛେଁ। ଲୋକ୍ କିନି ନାଇଁ ଖାଇଲେ ବି ଯେତେ ଖାଇଲେ ବି ପାତଲା ଥିସନ୍, ଆର୍ ମୁଇଁ ଗୁଟେ ଯେ କିନି ନାଇଁ ଖାଇଲେ ପାଏନ୍ ଟିକେ ପିଇଦେଲେ ବି ମୋଟା ହେଇଯାଉଛେଁ, କେନ୍ତା କରି ଯେ ବୁଆ କେ ଜାନି। ତାପରେ ତେଲ୍କେ ନିଜରେ ଦେମି, ତାପରେ ହଲ୍ଦି ପାଉଡ଼ର ଆର୍ ମସଲା ଗୁଣ୍ଡ, ସରି, ବଟା ମସଲା ଟିକେ ଦେମି। ବଟା ମସଲା ଦେଇକରି ଭାଜିଲେ କିନି ବହୁତ ଭଲ୍ ଲାଗ୍ସି। ମୁଇଁ କିନି ପହଲା ପହଲା ଯେତେବେଲେ ବାହା ହେଇକରି ଆସିନି କିନି, ବଟା ମସଲା ଲଗାଲେ କିନି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ଗୁଣ୍ଡ ମସଲା ଖାଇବାର୍ ଲୋକ୍, ମୋର୍ ବାପା ଘରେ ଗୁଣ୍ଡ ମସଲା ଖାଇସନ୍। ତ ମତେ କିନି ବଟା ମସଲା ଦେଇଦେଲେ କିନି ମୋର୍ ମୁଣ୍ଡର୍ କିରା ଚାବବା ହେଇକି ଯେ କହ ନାଇଁ। ଆରୁ ମୁଇଁ କିନି ଭଲ୍ କରି ଖାଉ ନାଇଁ ଥି ଜାନିଛ। ମୁଇଁ ମୋର୍ କିନି 8 ଦିନ ତକ୍ 1 ଆର୍ 2 ବନ୍ଦ ହେଇଯାଇଥିଲା। ମୁଇଁ କିନି ମର୍ମି ନା ବୋଲିଥିନି, ଭଲଗା ବଞ୍ଚିନି ଜାନିଛ। ଏଇ ବୁଆ କେନ୍ତା ବନ୍ଦ ହେଇଯାଇଛେ। ମୁଇଁ ଯେ ଇଆଡ଼େ ନଲକୁଆଁର୍ ପାଏନ୍ ମୁଇଁ ପିଇବାର୍ କେବେ ନାଇଁ, ମତେ ଆଦତ ନାଇଁ ନା। ଇଆଡ଼େ ମସଲା ଲଗା ଶାଗ୍, ତାପରେ ଡିଲର୍ ଚଉଲର୍ ଭାତ, ମତେ ତ ଯିବାର୍ ନାଇଁ ସକେ। ମୁଇଁ ମାନେ ବଞ୍ଚବି କି ମରମି, ମୋର୍ ନନ୍ଦକେ କାଁ ବୋଲିବି, ମୁଇଁ ମରମି କି ବଞ୍ଚମି ହୋ। ମୁଇଁ ସେତେବେଳେ ହଉ ନାଇଁ ବୋଲିଥି, ମୁଇଁ ମରମି କି ବଞ୍ଚମି ଦେଖନୁ କେନ୍ତା କର୍ମି, ମୁଇଁ ନାଇଁ ବଚନା ବୋଲେ ଜାନିଛ। ସୋ ଇନ ପଖାଲ ଆରୁ ଆଲୁ ଭଜା ଭାଜିଗଲା ନା। ଏତ୍କି ଟିକେ କରୁ କରୁ କେ 1:30, ଆର୍ ବଜାରୁ ତ ଆସିଲେ ନା। ଏବେ ଆମେ ଭିଡ଼ିଓ ଏଣ୍ଡ କରସି, ଆମେ ଖାଇସୁଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସଙ୍ଗେ ଦେଖା କରମି। Bye bye.
Take care. Take care.